ଚେନ୍।
Happy marriage anniversary to ମୁଁ ଗାଳି କଲି ତ।
ସୋ ଆଜି ଏମିତି କିଛି ହେଲା କି ଆନିଭର୍ସରୀର ଯେଉଁ ସନ୍ଧ୍ୟାଟା ପୁରା ସ୍ପଏଲ୍ ହେଇଗଲା। ମାନେ ପୁରା କାନ୍ଦି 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 ମୋର ଦିନଟା ମାନେ ସନ୍ଧ୍ୟାଟା ଯାଇଛି। ମୁଁ ଯେଉଁ ଟାଇମ୍ରେ ଆପଣ ଦେଖିବେ, ସେ ଟାଇମ୍ରେ କାନ୍ଦିଛି। କିନ୍ତୁ ମୁଁ ଆପଣମାନଙ୍କୁ କହିଛି, ମୁଁ ଟିକେ ମୁଡ଼ି ତ ମାଇଣ୍ଡ ଚେଞ୍ଜ ହେଇଯାଏ। କିନ୍ତୁ କେତେ ଚେଷ୍ଟା କଲେ ମଧ୍ୟ, ଯେହେତୁ ମୁଁ ଭିଡ଼ିଓଟା କରୁଥିଲି, କରୁଛି, ତ ସେଇ ଲାଗି ମୁଁ ଆପଣମାନଙ୍କ ସହିତ ସେୟାର କରିଛି କ'ଣ ହେଲା, ମୋର ମାଇଣ୍ଡ ଏତେ ଡିଷ୍ଟର୍ବ ହେଇଗଲା। ଆକ୍ଚୁଆଲି ସବୁ କାରଣ ହେଲା ଏବେ ସନ୍ଧ୍ୟାବେଳେ ଯେତେବେଳେ ମୁଁ ରୋଷେଇ, ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ଆପଣମାନଙ୍କୁ ମର୍ଣ୍ଣିଂରୁ ସନ୍ଧ୍ୟା ଯାଏଁର ରୁଟିନ୍ ସେୟାର କରିଛି। ତ ସବୁ ରୋଷେଇବାସ ସରିଲା। ରୋଷେଇବାସ ସରିଲା ପରେ ମୁଁ କହିଲି, ଚାଲ ଟିକେ ସିମ୍ପଲ୍ ଆଣ୍ଡ ସୋବର ୱେରେ ଏମିତି ଲିଚୁ ଫିଚୁ ଲଗେଇକି କରିନେବି, ବେଲୁନ୍ ଫେଲୁନ୍ ବେଶୀ ତାମଝାମ ନ କରିକି ସିମ୍ପଲ୍ ୱେରେ କରିନେବି। ଯେମିତି ଆପଣମାନଙ୍କୁ କହିଲି, କାହାକୁ ହେଲେ ଡାକିନଥିଲି, ବାସ୍ ଆମେ ଚାରି ଜଣ ମିଶିକି ସେଲିବ୍ରେଟ୍ କରିଥାନ୍ତୁ କହିକି। ତ ଆପଣମାନଙ୍କୁ ଆନିଭର୍ସରୀର ସ୍ପେଲିଂଟା ବି ଆପଣ ଦେଖିବେ, ମୋର ମାଇଣ୍ଡ ଏତିକି ଡିଷ୍ଟର୍ବ ଥିଲା କି ମୁଁ ଷ୍ଟିକରଟା ମଧ୍ୟ ଏପଟ ସେପଟ କରିଦେଇଛି, ମାନେ ଆଲଫାବେଟ୍ ଷ୍ଟିକର ଗୁଡ଼ା। ତ ଏନିଭର୍ସ କହିକି କରିଦେଇଛି ହେଲା, ଆନିଭର୍ସରୀର ଜାଗାରେ ଏନିଭର୍ସ କରିକି କରିଦେଇଛି। ଆପଣ ମାର୍କ କରିବେ ଯେ ଦେଖିନେବେ। ତ ଏଇଠି ମାଇଣ୍ଡ ସେଥିପାଇଁ ଡିଷ୍ଟର୍ବ ଅଛି। ମୁଁ କହିଲି କ'ଣ କରିବି କ'ଣ ନାହିଁ, ସେଥିଲାଗି ଇଆଡ଼େ ତାପରେ ସନ୍ଧ୍ୟାବେଳେ ମନ୍ଦିର ଯିବୁ ବୋଲି ପ୍ଲାନିଂ ଥିଲା। ଏପଟେ ରୋଷେଇବାସ କରୁ କରୁ ଲେଟ୍ ହେଇଗଲା, ଟାଇମ୍ ହେଇଗଲା। ଆଇଟମ୍ ବେଶୀ ନାହିଁ, କିନ୍ତୁ ଏକୁଟିଆ କଲାବେଳକୁ ସବୁ ଜିନିଷ ଆପଣମାନେ ବୁଝିପାରୁଥିବେ। ତ ଟାଇମ୍ ହେଇଗଲା ଯେହେତୁ ଆଉ ଯାଇ ହେଲାନି। ମୁଁ କହିଲି ଘରେ ଏକା ଘରୋଇ ମନ୍ଦିର କରିକି ଆଉ ଥରେ ସନ୍ଧ୍ୟାବେଳେ ଆମେ ଯେମିତି ପ୍ରତିବର୍ଷ କରୁ, ଠାକୁରଙ୍କ ପାଖକୁ ଯାଇକି ଆସୁ। ତ ମୁଁ କହିଲି ଚାଲ, ଯେହେତୁ ଘରେ ମାନେ ମନ୍ଦିରକୁ ଯାଇ ହେଲାନି, ତ ଘରେ ହିଁ ଆଜି କରିନେବା। ଘରୋଇ କେଉଁଠି ବି ଡାକିଲେ ତ ଠାକୁର ଶୁଣିବେ ନା, ସେଇ ଲାଗି କହିକି। ତ ମାଇଣ୍ଡ ମୋର ଟିକେ ସେଟ୍ କରିକି କଲାବେଳକୁ ହିଁ, ଯେହେତୁ ମୋର ସନ୍ଧ୍ୟାବେଳେ ଏମିତି କିଛି ହେଇଯାଇଥିଲା, ମୋ ମାଇଣ୍ଡ ଡିଷ୍ଟର୍ବ ହେଇଥିଲା, ସେଇଟା ମୋର ପୁରା ମାଇଣ୍ଡରେ ହେଭି ହେଇଗଲା, ଯେଉଁଥି ଫଳରେ କି ମୋର ପୁରା ସନ୍ଧ୍ୟାଟା ହିଁ ମୋ ପାଇଁ ହିଁ, ଆକ୍ଚୁଆଲି ମୋର ଗଲତି ପାଇଁ ହିଁ ପୁରା ସନ୍ଧ୍ୟା ଟାଇମ୍ଟା ପୁରା ସ୍ପଏଲ୍ ହେଇଗଲା। କ'ଣ କହିବି, ଆଗକୁ ଟିକେ ଆପଣ ଦେଖିଲେ ଜାଣିଯିବେ କ'ଣ ହେଇଛି କ'ଣ ନାହିଁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସନ୍ଧ୍ୟାର ସମୟ ହେଇଗଲାଣି, ରୋଷେଇବାସ ସରିଲା। କ'ଣ କ'ଣ କରିଛି ପରେ ଦେଖେଇବି, କିନ୍ତୁ ମୁଁ ଏଇଠି ରେଡ଼ି ହେଇସାରିଲି। ତ ଏବେ ଟିକିଏ ଘରେ ହିଁ, ଆଉ ଆଜି ତ ମନ୍ଦିର ଯାଇ ହେଲାନି, ତ ଘରେ ହିଁ ଦୀପ ଦେଇକି ମୁଁ ଠାକୁରଙ୍କ ପାଇଁ ଯେଉଁ କ୍ଷୀରି ବନେଇଥିଲି, କ୍ଷୀରି ବାହାର କରି ରଖିଦେଇଛି ଠାକୁର ଘରେ। ତ ଏବେ ଅଭ୍ୟାସ ହେଲା ପରେ ତାଙ୍କୁ ଟିକେ ସରପ୍ରାଇଜ୍ ଦେବା। ଫୁଲ ତାଙ୍କୁ କହିଥିଲି ଆଣିବା ପାଇଁ, କିନ୍ତୁ ଫୁଲ ଗୁଡ଼ା କ'ଣ କରିଥାନ୍ତି, ତୋଳିକିନା, ମାନେ ଖୋଲା ଖୋଲା କରିକିନା ସେଇଟା ତାଙ୍କ ଉପରେ ପକେଇଥାନ୍ତି ସରପ୍ରାଇଜ୍ ଦେବା ପାଇଁ। କିନ୍ତୁ ଫୁଲ ତାଙ୍କୁ ମିଳିଲାନି। ତାଙ୍କେ କ'ଣ ପାଇଁ ଦରକାର ଥୋଡ଼ି ନା ଜାଣିଛନ୍ତି, କିନ୍ତୁ ମିଳିଲାନି। ଯେହେତୁ ପୁରା ବଡ଼ ବଜାର ଯାଇଥିଲେ ମିଳିଥାନ୍ତା, କିନ୍ତୁ ବଡ଼ ବଜାର ଯାଇନାହାନ୍ତି ତ ଆଉ ମିଳିଲାନି। ତ ଦେଖନ୍ତୁ, ଆନିଭର୍ସରୀ ମାନେ ଗୋଟେ ସ୍ପେଶାଲ୍ ଡେ, ତ କିଛିଟା ସ୍ପେଶାଲ୍ ମୁମେଣ୍ଟ କରିବା ପାଇଁ ମୁଁ ଚେଷ୍ଟା କରେ। ମୁଁ ମୋର ଖାଲି ଛୋଟିଆ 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 ଜିନିଷରେ ଖୁସି, ତ ଏଇ ଜିନିଷରେ ମୁଁ ଖୁସି ଖୋଜେ। ତ ସେଥିପାଇଁ ଆଉ ମୁଁ ଦିନଟି ସାରା ଆଜି ପୁରା ଟାୟାର୍ଡ଼ ଥିଲେ ମଧ୍ୟ ଦେଖିପାରୁଥିବେ, ପୁରା ପୁରା ଫ୍ରେଶ୍ ଫ୍ରେଶ୍, ପୁରା ପୁରା ଏବେ ରେଡ଼ି ହେଇସାରିଲି। ତ କେମିତି ଲାଗୁଛି କହିବେ ନିହାତି ଭାବରେ। ଏଇ ଲ୍ୟାଭେଣ୍ଡର ଶାଢ଼ୀଟା ଖାସ୍ କରି ଏଇଥିପାଇଁ ହିଁ ଆଣିଥିଲି ଆନିଭର୍ସରୀ ପାଇଁ, କିନ୍ତୁ ଥରେ ପିନ୍ଧିଦେଇଛି, କିନ୍ତୁ ଚଳିବ। ଥଣ୍ଡା ଏବେ କିଆ ମୁଁ ଇଏ କରିବାକୁ ଅଛି। ହଉ ଚାଲନ୍ତୁ, ଅଭି ଆସିଯିବେ, ଆପଣମାନଙ୍କୁ ସରପ୍ରାଇଜ୍ ଦେବା ହେଲା। ଆପଣମାନଙ୍କୁ ନାହିଁ, ଅଭିଙ୍କୁ ସରପ୍ରାଇଜ୍ ଦେବି। ଆପଣ ଦେଖିବେ ହେଲା, ସର୍ଟ ଭିଡ଼ିଓରେ ଦେଖିବେ ତାଙ୍କ ରିଆକ୍ସନ୍।
ବାପା ଆସ।
ଗୋଲ୍ଡ ଚେନ୍। ତ ଏଇଟା ହେଲା ସବୁ ମୂଳର କାରଣ ବା ସେ କିଛି ସେକେଣ୍ଡର ଯେଉଁ କଥାବାର୍ତ୍ତା। ଏଇଟା ଆକ୍ଚୁଆଲି ଏମିତି କିଛି ହେଲା କି ସେ ମାଇଣ୍ଡ ତ ଡିଷ୍ଟର୍ବ ଥିଲା, ଆପଣମାନଙ୍କୁ କହିଥିଲି। ତ ସେ ତାପରେ ଯେତେବେଳେ କବାଟଟା ଓପେନ୍ କଲି, ସେ ଫୁଲଦାନଟା ବି ମୋ ଉପରେ ପଡ଼ିଲା ଗୋଡ଼ ପାଖକୁ। ତ ସେଇଟାକୁ ମଧ୍ୟ ଇଏ ହେଇଗଲା, ଟଲରେଟ୍ ହେଲାନି। ତ ମୁଁ ଅଭିଙ୍କୁ ଟିକେ ଚିଡ଼ିକି ଏଇଟା ଇଏ ହେଇଗଲି। ତ ଚିଡ଼ି ଯିବାରୁ ତାଙ୍କେ ବି ମୋ ଉପରେ ଚିଡ଼ିଗଲେ, କହିଲେ ତମେ ଆଜିକା ଦିନରେ ଇଏ ହେଇଗଲ, ଚିଡ଼ିଲ, ଇଏ ସିଏ କରିକି। ମୋର ଯେହେତୁ ମୋର ମାଇଣ୍ଡରେ ସେଜା ସେଜା ଚାଲିଥିଲା, ମୋର ହାବିଗଲା ସେ ଜିନିଷଟା, ଯେଉଁଥି ଫଳରେ କି ଆମ ପୁରା ସନ୍ଧ୍ୟାଟା ସ୍ପଏଲ୍ ହେଇଗଲା। ମୁଁ କେତେ ମନେଇଲି ଏ ଲୋକଙ୍କୁ, ମୁଁ କହିଲି ଆଜିର ଦିନଟା ହଉ, ସରି, ମୋର ଭୁଲ ହେଇଗଲା, ମୁଁ ରାଗିକି କହିଦେଲି ହଉ ହଉ କହିଲା ପରେ ମଧ୍ୟ ସେ ଶୁଣିଲେନି। ଆଉ ସେ ୱାନ୍ସ ରାଗିଲେ ମାନେ ନୃସିଂହ ଅବତାର ତାଙ୍କର ହେଲା। ତ ରାଗିକିରି ବଡ଼ କଷ୍ଟ, କେତେ କ'ଣ ବୁଝେଇଲା ପରେ ମଧ୍ୟ ବୁଝୁନାହାନ୍ତି। ଏଇଟା ଆସିକି ଦୁଷ୍ଟକୁ ମୁଁ କହିଥିଲି ଭିଡ଼ିଓ ଟିକେ କରେ କହିକି, ସନ୍ଧ୍ୟାବେଳେ କହିଲା ବେଳକୁ ସେ ପିଲା ହେଲେ ଦେଖୁନାହାନ୍ତି, ସର୍ଟ ଭିଡ଼ିଓ କରିଦେଇଛି। ଏଇଠି ମୁଁ କାନ୍ଦୁଛି କହିକି ମୋ ସାୟୁ ଆସିକି ମୋତେ କେମିତି ବୁଝଉଛି ଦେଖନ୍ତୁ।
ଲଗା ଦୁଷ୍ଟ, ଲଗେଇ ଲଗା ରହ। ଏଇଟା ଟେକିଲ। ଲଗା, ଲଗା, ଖସିଯିବ। ପାଞ୍ଚ ମିନିଟ୍ ରଖ, ଧରି ରହ ରେ, ନହେଲେ ତୁ ଖଣ୍ଡିଆ କରିଦଉ ରେ। ରହ, ମାମା ଡାକି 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 ତୁ କାଟ। ଏବେ ରହିଯିବ। ସେଥିପାଇଁ ଆକୁ ଜଗିଲା ଇଏ ହେଇଯାଉଛି। ହଁ, ଆ ରେ ଆ, ର ର ର ର, ଦେଖେ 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 ଦେଖେ। ହଉ ହଉ ହଉ, ଆ ଆ, ତୁ ମଝିରେ ରହ ରହ ଧର ର ର। ସିଆଡ଼େ ସିଆଡ଼େ ଦେଖା ବା ନା, ସିଆଡ଼େ ଦେଖିବାନି କହିବି ନା। ଦେଖ ରେ, ସିଆଡ଼େ ଦେଖ ରେ ବାବା।
ଉଲ୍ଟା ଉଲ୍ଟା।
ଉଲ୍ଟା ନା ଏନି ଏନି। Happy marriage anniversary to you. କାଟେ, ଭଲରେ କାଟେ ରେ। ର ର ର ର ର। ହଉ, ଖା ଖା। ଖା। ଖା, ଖାଅ, ଖା। ଆଉ ରଖ ରଖୁ ରଖୁ, ଖା। ମୋ ପିଲା ପାଇଁ ଖାଇଦେ ମାମା। ମାମା। ଆପଣମାନେ ତ ଆଇପାରିବେନି, ହଉ ଦେଖିଦେଇଥାନ୍ତୁ। କେକ୍ଟା ମସ୍ତ ହେଇଛି, ମସ୍ତ। ପିଲା ଦୁଇଟା ବହୁତ ଖୁସି, ମୁଁ ମଧ୍ୟ ଆଇଛି, ବହୁତ ଖୁସି। ମ୍ୟାଡ଼ାମ ଖାଇବା ଗିନା।
ଆଉ ମୋର ଆଖିରୁ ଲୁହ ଝରିବା କମ୍ ହେଉନି, ଯେହେତୁ ତାଙ୍କୁ ମୁଁ ଏତେ ବୁଝଉଛି, ସେ ବୁଝୁନାହାନ୍ତି। ମୁଁ କହିଲି ଆଜିର କିଛି କ୍ଷଣଟା ମୋ ପାଇଁ କେତେ ହାବି ହେଇଗଲା, ଦିନଟା ଏତେ ପ୍ୟାରରେ ଗଲା, ଏତେ ଭଲରେ ବିତିଗଲା, ଏବେ ଯେ ସନ୍ଧ୍ୟାବେଳକୁ ଏମିତି ହେଇଗଲା। ସେଥିଲାଗି ରିଲ୍ ଅଡ଼ାରେ ବି ଆପଣମାନେ ଦେଖିଥିବେ ଯାଇକି ଇନଷ୍ଟାଗ୍ରାମରେ, ତ ମୁଁ ତାଙ୍କୁ ଖାଲି ଏମିତି ଖାଲି ହେଉଛି ନା, ତାଙ୍କେ ରାଗିକି ଅଛନ୍ତି, ମୁଁ ତାଙ୍କୁ ମନଉଛି, ସେଥିପାଇଁ ଆଖିରୁ ଖାଲି ମୁଁ କ'ଣ କରିଦେଲି ଆଜିର ଦିନଟା, କ'ଣ ପାଇଁ ଆମର ଏତେ ବେଷ୍ଟ ଦିନଟାକୁ କେମିତି ୱର୍ଷ୍ଟ ଡେ କରିଦେଲି, ଏମିତି କହି ଖାଲି କାନ୍ଦି କାନ୍ଦି ମୋର ଦିନଟା ଏମିତି ଖାଲି ସେଇଟା ଭାବି ଭାବିକିରି କାହିଁକି ମୁଁ ଅଯଥା କଥାଟା ମୁଣ୍ଡରେ ନେଇ କାହିଁକି ମୁଁ ମୋର ଆଜିର ସ୍ପେଶାଲ୍ ଡେଟାକୁ କାହିଁକି ନଷ୍ଟ କରିଦେଲି, ଖାଇ ସେଇଟା କହିକିରି ଏକା ମୋ ମାଇଣ୍ଡରେ ଚାଲିଛି। ଆପଣମାନେ କେବେ ଦେଖିଛନ୍ତି ମୁଁ ଆଜିକା ଡେଟ୍ରେ ମାନେ ସ୍ପେଶାଲ୍ ଡେ ଅଡ଼ାରେ ମୁଁ ଏମିତି ସାଇଲେନ୍ସ ସାଇଲେନ୍ସ କରିବାର? ମୋର ଏମିତି ହେଲା କି ସେ ପୁରା ଆପଣମାନେ ଦେଖିପାରୁଥିବେ, ପୁରା ସାଇଲେନ୍ସ ବାଲା ବ୍ଲଗ୍ ହେଇଛି ଆଜି। ମୁଁ କେକ୍ କଟିଂ ଟାଇମ୍ରେ ମଧ୍ୟ କିଛି କହିନି, ମାନେ ଖାସ୍ କରିକି ସେଇ 2 ଘଣ୍ଟା, ମାନେ ଦେଢ଼ ଘଣ୍ଟା ମୋର ପୁରା ମାଇଣ୍ଡ ହାବି ହେଇଗଲା। ଆଉ ସେଇ ଜିନିଷ, ସେଇ ଜିନିଷ, ସେଇ ଜିନିଷ, ସେ ବି ରାଗିକି ଦେଖନ୍ତୁ, ତାଙ୍କ ମୁହଁରୁ ସ୍ମାଇଲ୍ ବାହାରୁନି, ଖାଲି କଥା ହେଉଛନ୍ତି ତ ହେଉଛନ୍ତି, ଆଉ ମାନେ ଭିଡ଼ିଓଟା ଚାଲିଛି କହିକି। ମୁଁ କହିଲି ଯେହେତୁ ଆଜି ଆନିଭର୍ସରୀଟା, ମୁଁ ନଚେତ୍ ଭିଡ଼ିଓ କରିନଥାନ୍ତି, ଆନିଭର୍ସରୀଟା କହିକି ହିଁ ମୁଁ ଆଜି ଭିଡ଼ିଓଟା କରିଛି, ନଚେତ୍ ମୁଁ କରି ହିଁ ନଥାନ୍ତି। ତ ଏଇଠି ଆଜି ମୁଁ ଭାବିଥିଲି କି ପ୍ଲାନିଂ ଆମର କରିଥିଲି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିବୁ। ତ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କ'ଣ କରିବି, ମୋର ହେଇଗଲା, ଫୁସ୍ ହେଇଗଲା। ତ ଲାଇଟ୍ ଅଫ୍ କରିଦେଇଛି, ଗୋଟେ ଜଷ୍ଟ ଗୋଟେ ଲାଇଟ୍ ଲଗେଇଛି, ପଛପଟେ ଲିଚୁ ଫିଚୁ ଲଗେଇକି ଟେବୁଲ୍ ଉପରେ ଦେଖିପାରୁଥିବେ କ୍ୟାଣ୍ଡେଲ୍ ଲଗେଇକି ବସିଛୁ। ଆଉ ଏଇଠି ଦହିବରା ଆଳୁଦମ ଯେହେତୁ କରିଥିଲି, ତ ତାଙ୍କୁ ସେଇଟା ବାଢ଼ୁଛି, ସେ ଯେ ସେଇଟାକୁ ବୋଲେ ରାଗିକି ଖାଇବିନି ଖାଇବିନି, ଗୋଟେ ଖାଇବି ଗୋଟେ ଖାଇବି ହେଉଥିଲେ। ତ ବୁଝେଇକି ବଡ଼ କଷ୍ଟ ତାଙ୍କୁ ବସେଇଛି। ଏଠି ଦହିବରା ଆଳୁଦମ ଏବେ ଦେଉଛି ତାଙ୍କୁ ଖାଇବାକୁ। ଏଇଟା ବୋଲେ ଦୁଷ୍ଟ ସର୍ଟ ଭିଡ଼ିଓ କରିଦେଇଛି, ଯେଉଁଟା ଯେଉଁଟା ସର୍ଟ ଭିଡ଼ିଓ କରିଦେଇଛି, ଆପଣଙ୍କୁ ଏପଟେ ସେପଟେ ବୁଲେଇ ବାଙ୍କେଇକି ଦେଖିବାକୁ ପଡ଼ିବ।
ମ୍ୟାନେଜ୍ କରିଦିଅନ୍ତୁ। ସେ ପିଲା ଲୋକଟା ବୁଝୁନି କେମିତି କ'ଣ। ମୋର ବି ମାଇଣ୍ଡ ଏତେ କାମ ଦେଉନଥିଲା ଯେ ମୁଁ ଦେଖିନି ଆଉ ଭଲରେ ବି। ସେ କେମିତି କ'ଣ କରୁଛି କରୁ। ସେ ଯେତିକି ଆଜି ଭଲରେ ଭିଡ଼ିଓ ହେଇଛି, ସେ ହିଁ କରିଛି, ମାନେ ଖାସ୍ କରି ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଗୁଡ଼ା। ନଚେତ ତ ମୋର ମୁଡ଼୍ ହିଁ ନଥିଲା କ'ଣ କରିବାକୁ ନ କରିବାକୁ, ସେ ହିଁ ସବୁ କିଛି କରିଦେଇଛି। ଏଇଠି ଦହିବରା ଆଳୁଦମ, ବବଲ କ୍ଷୀରି ଆଉ ପାମ୍ପଡ଼। ବାସ୍, ପାମ୍ପଡ଼ଟା ନାହିଁ, ପାମ୍ପଡ଼ଟା ଖାଇବେ କିଏ କ'ଣ କହିକି ଅପସନାଲରେ ବନେଇ ଦେଇଥିଲି। ଆଉ ସେଇଠି ଆସନ୍ତୁ, ଆପଣମାନେ ବି ଖାଇବେ ଦହିବରା ଆଳୁଦମ। ଆଉ କାହାର କାହାର ବହୁତ ପସନ୍ଦ କହିବେ। ସେ ମୁହଁଟା ବି ତାଙ୍କର ଦେଖିପାରୁଥିବେ, ସେ କେମିତି ପୁରା ଇଏ ହେଇକି ଅଛନ୍ତି। ମୋର ବି ମୁଁ ମାନେ କାହାର ବି ଆଉ ଫେସ୍ରେ ଗ୍ଲୋ ନାହିଁ କି ଗ୍ଲେଜ୍ ନାହିଁ ହେଲା। ମାନେ କହୁନାହାନ୍ତି, ପୁରା ବ୍ୟାଣ୍ଡ ବାଜିଗଲା ଦୁଇ ଜଣ ଯାକର ମୁଡ଼୍ର। ମୋ ପାଇଁ କହିକି ତାଙ୍କର ହେଲେ ମୁଡ଼୍ରେ ବ୍ୟାଣ୍ଡ ବାଜିଗଲା। ମୁଁ କେତେ ସରି ମାରିଲା ପରେ ମଧ୍ୟ ତାଙ୍କର ରାଗ ଶାନ୍ତ ହେଲା ବେଳକୁ ପୁଣି ଆଉଥରେ 3-4 ଦିନ ଲାଗିବ। ତ 3-4 ଦିନ ଯାଇ ମୁଁ ତାଙ୍କ ସହିତ ଆଉଥରେ ଏମିତି ଏକା କେତେ ମନେଇବା ପାଇଁ ଚେଷ୍ଟା କଲି। ଏମିତି ହେଲେ ଏକା ଯାଇ ଗୋଟେ ଲାଇଫ୍ଟା, ଘରଟା ଚାଲେ ହେଲା। ଦେଖୁନାହାନ୍ତି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତ କେତେ ବୁଝେଇ ସୁଝେଇକିରି ହିଁ ଗାଡ଼ି ଚାଲିବାକୁ ପଡ଼ୁଛି। ତ ସେ ତ କେବେ ମନାନ୍ତିନି, କେବେ ବି ରାଗିଲେ ବି। କିନ୍ତୁ ମୁଁ ଚେଷ୍ଟା କରେ କି ଘରଟା ଚାଲୁ ଆମର ସବୁବେଳେ। ଜଣେ ରାଗିଲେ ଜଣେ ମନେଇବା ଦରକାର, ଜଣେ ରୁଷିଲେ ଜଣେ ମନେଇବା ଦରକାର, ମାନେ ନହେଲେ ହେବନି। ତ ମୋ କ୍ଷେତ୍ରରେ ମୁଁ ତ ବୁଝେଇକି କରେ, ତାଙ୍କେ ବି ବୁଝାନ୍ତି, ଏମିତି ନାହିଁ ବୁଝାନ୍ତିନି, ତାଙ୍କର ରେୟାର କିନ୍ତୁ ହେଲା। ହଉ, ଯେହେତୁ ମୋର ଆଜି ତ ଭୁଲ ଥିଲା, ତ ମୁଁ ଆଜି ମନେଇବାକୁ ପଡ଼ିବ ନା। ମୁଁ ମୋ ଲାଗି ହିଁ ଆଜିର ଡେ ନାଇଟ୍ଟା, ମାନେ ଖାସ୍ କରି ଇଭିନିଂଟା ପୁରା ସ୍ପଏଲ୍ ହେଇଗଲା, ନାଇଟ୍ଟା ସ୍ପଏଲ୍ ହେଇଗଲା, ସେଇ ଲାଗି। ତ ଏଇଠି ବାସ୍ ଚାଲିଛି। ତ ସେଥିଲାଗି ଯେହେତୁ ସେଇ ଭିଡ଼ିଓଟା ମଧ୍ୟ ବଡ଼ ହେଇଯାଇଥିଲା, ଏଇ ଭିଡ଼ିଓଟା ମଧ୍ୟ ହେଇଯିବ କହିକି ଦୁଇଟା ପାର୍ଟ କରି ଦେଲି। ଦେଖିଲି ଭିଡ଼ିଓଟା ଯେତେବେଳେ ଏଡ଼ିଟିଂ କଲି, ତ ଦେଖିଲି ସେଇ ଭିଡ଼ିଓ ବି ବହୁତ ବଡ଼ ଆଉ ଏଇ ଭିଡ଼ିଓ ବି ବଡ଼ ହେଇଯାଇଛି। ଆଉ ଦୁଇଟା ଯଦି ଭିଡ଼ିଓ ପାର୍ଟ ଆଡ଼୍ କରିଥାନ୍ତି, 40 ମିନିଟ୍ ପରର ଭିଡ଼ିଓ ହେଇଥାନ୍ତା। କହିଲି 40 ମିନିଟ୍ କାହିଁକି କରିବି, ଦୁଇଟା ପାର୍ଟ କରିଦେବି, ଦୁଇଟା ପାର୍ଟିସନ୍ କରିକି ଭିଡ଼ିଓ ଦେବି। ତ ଏଇଠି ଏବେ ସବୁ ଖିଆପିଆ ଚାଲିଛି। ତ ଆପଣ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆଜିର ଦିନଟା ତ କାନ୍ଦି କାନ୍ଦି ଗଲା, ଛାଡ଼ନ୍ତୁ, କିନ୍ତୁ ଆଗକୁ ମୋ ସାଙ୍ଗର ଯେମିତିକି ଏଙ୍ଗେଜମେଣ୍ଟ ଦେଖିବେ, ଆପଣମାନଙ୍କୁ ଦେଖେଇବି। ୟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଯିବେ। ମୁଁ ଯାଇଥିଲି ଯେମିତି ଏଙ୍ଗେଜମେଣ୍ଟ, ରିସେପସନ୍, ବାହାଘର ସବୁତକ ଭିଡ଼ିଓ ଦେଖିବେ। ଆଉ ମୋ ବେଷ୍ଟ ଫ୍ରେଣ୍ଡ, ଦୁଇଟା ବେଷ୍ଟ ଫ୍ରେଣ୍ଡ, ବାକି ଗୋଟେ ବେଷ୍ଟ ଫ୍ରେଣ୍ଡର ବାହାଘର ଆପଣମାନେ ଏବେ ଦେଖିବେ। ତ ଦେଖିକି ଇଏ କରନ୍ତୁ। ତ ଏଇଟା ହିଁ ସେଇ ଭିଡ଼ିଓଟା ଯେଉଁଟାକି କହୁଥିଲି ଆପଣମାନଙ୍କୁ ରିଲ୍ର କଥା। ଖାଲି ମୁଁ ଇମୋସନାଲ୍ ହେଇକି ତାଙ୍କୁ ଖାଲି ଇଏ କରିଦେଉଛି, ହଗ୍ କରିଦେଉଛି, ଏମିତି ହିଁ କରୁଛି। ତ ଚାଲନ୍ତୁ, ଏମିତି ଭାବରେ ଗଲା ଦିନ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଏଇଠି ଏବେ ଦୁଷ୍ଟୁ ଗିଫ୍ଟ ବନେଇଛି ତ ଆମକୁ ଦୁଇ ଜଣ ଯାକୁ ଦେବା ପାଇଁ। କ'ଣ ଆଣିଛି, କ'ଣ ନାହିଁ, ଆଉ ମୁଁ ମଧ୍ୟ ଗିଫ୍ଟ ଆଜି କ'ଣ ଦେଇଛି, କ'ଣ ନାହିଁ, ମୁଁ କହିନି ଆପଣମାନଙ୍କୁ। ଗିଫ୍ଟ ମୁଁ କିଛି ଆକ୍ଚୁଆଲି ଆଣିନଥିଲି କି ସେ ମଧ୍ୟ କ'ଣ ଆଣିଛନ୍ତି, କିଛି ଆଣିନଥିଲେ। ବାକି ଦେଖନ୍ତୁ। ଏଇଠି ନାଇଁ ବାପା, ଏ
What a choice!
ବାପା ତରଫରୁ ଗିଫ୍ଟ ଦୁଷ୍ଟୁ।
ନା।
ଦୁଷ୍ଟୁ ତରଫରୁ ଗିଫ୍ଟଟା ତା ମାମା।
ହସୁଛି।
ହେଲା ହେଲା, ହଉ। ଏଇଟା ମତେ ଗିଫ୍ଟ କରିବ ଦିଦି।
ର ର, ସିଏ ଗିଫ୍ଟ କରିବ, ତୁ ଦେଇଦେଲା ଭାଇ। ତୁ କିଛି କରୁନୁ, ତୁ କିଛି କରୁନୁ, ଖାଲି ରାଗିଆ ନା।
ହଉ ହଉ।
ଆଉ ପାପା କ'ଣ ପିଲା ଦଉଛି ଦେଖନ୍ତୁ। ଏଇଟା ମତେ ମିଳିଲା।
ଓକେ।
କ'ଣ ଲେଖା ହେଇଛି ପାପା, ଦିଟା ପଢିଦେ।
ଏଇଟା ଫାଷ୍ଟ ଲେଖା ହେଇଛି, "Happy anniversary, Mama and Papa. I love you, Mama and Papa." First ମାମା ସବୁରେ ଅଛି। For my papa.
ପାପାର ଫାଷ୍ଟ ଅଛି, ମତେ କହୁଛନ୍ତି। ଏ ଚିରିଦବ, ଚିରିଦବ, ମୁଁ ପଢିକି କହି ଧରି ପଳେଇଲା।
ପଢ, ହଉ ହଉ, ର ର ର ର, ପଢ ଦେ। ନାଇଁ ଚିରିନି, ପଢ ଦେ ଆବା।
ସାଇ ଆଉ ଦିଦି ଇଲ।
ଓଲା ନାଇଁ ଲୋ ସିଏ।
ଦିଦି ଆଉ ସାଇ।
Anniversary, Papa. I love you, Papa. I am so happy because you come in my life, my life. Okay, thank you, my daughter. Yes, sorry. ହେଲା ନା?
ହଁ।
Because so bright and colorful. You are a diamond for me. Not I am a diamond, Mama. I am only simple Papa. You shines.
ତା ପାଇଁ ଆପଣ ଡାଇମଣ୍ଡ, ଆପଣ ନିଜେ ନିଜେ ଭାବନ୍ତୁ।
ମୋ ପାଇଁ ମୁଁ କହିଲି, ତା ପାଇଁ ମୁଁ କ'ଣ? So,
ହଁ, ସେଟା ଆପଣ କହିଲେ ହବ, ସେ ତ ତାର ଲେଖିଛି ଫିଲିଂ ଗଲା।
For me. I love you very much. Thank you, Mama. I love you too. ଯା, ମାମାର ମାମା ପଢି କହିଦେ।
ମାମାର happy anniversary, Mama. I love you too. I love you so much. You are twinkling star for me. I love you so much.
Okay.
Wow. Ring for Mama. Twist. Papa will wear the ring to Mama. ଆଉ ପାପା?
ବାପା ଗେଲ କରିଦେ ଯା, ଦି ଜଣ ଯାକ ଗେଲ କରିଦବୁ। ଆଇଡ଼ିଆ ଏଟା ଦୁଷ୍ଟ ତରଫରୁ ଆମକୁ ଗିଫ୍ଟ ହେଲା।
ସାଇ ତରଫରୁ ଗିଫ୍ଟ ଆମ ବେଲୁନ।
ଏଇଟା।
ସାଇ, ତମେ ବେଲୁନ
ବଡ଼ ହେଇଗଲା।
ତମେ କଣ ଗିଫ୍ଟ?
କୋଉଠୁ ଆଣିଥିଲୁ ଏଇଟା?
କଣ ରେ, କରନି।
ସେ ଯୋଉ
ଫାଟିଯିବ, ଫାଟି।
କେତେ ଟଙ୍କା ଦେଇ ଆଣିଥିଲୁ? 30 ଟଙ୍କା ଦେଇକି ଆଣିଛୁ? ଏ ରେ ବାଇଆଣୀ, ଏ 30 ଟଙ୍କା ଦେଇକି ଆଣିଛି ଏଇଟାକୁ ଯେ ପୁରା ବର୍ବାଦ। ଯାଇକିରି କାଲି ନେଇ ମାପର ଧରି ପଡ଼ିଆ ଏଇଠୁ ପରା।
ହଁ, ର ର।
ହଉ, ତାଙ୍କୁ କହୁ ମୋ ମାମାର ଆଙ୍ଗୁଠି ପୁରା ସାନ ସାନ, ତାଙ୍କେ ଚିହ୍ନିଛନ୍ତି ହେଲା।
ଏଇଟା କରତା ତାପରେ।
ମତେ ଚିହ୍ନିଛନ୍ତି। ଆଣିଲା ଯେ ରିଙ୍ଗଟା।
ତମ ପଳେଇ କରିଦ। ହଉ ହଉ, ର ରେ।
ଯେ ମୋର ପଇସାଟା ନେଲୁ, ସେତେବେଳେ ମତେ ଦେଇଦେଲୁ। ଓ ନାଇଁ ନାଇଁ, ହଁ, ତୋର ଖର୍ଚ୍ଚ କହିଥିଲି। ହଉ ହଉ ହଉ।
ପଇସା ଆଣିବ।
ଆଉ ଏଇଠି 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 ଗେଲ କରିଦୁଆ। ବାପା ପ୍ରେଗନେଣ୍ଟ ଅଛନ୍ତି ଏବେ।
ବିଚାର କରିଦଉଛି ରେ ତୁ। ତୋ ଲାଗି ମତେ ବିଚାର ହେଇଯାଉଛି।
ଗେଲ କରିଦିଅନ୍ତୁ। ଗେଲ କରିଦିଅନ୍ତୁ ପିଲାଟା ଓ।
ମୁଁ
ହଁ, ଗେଲ କରିଦିଅନ୍ତୁ। ନେବେ ନେବେ।
ଗେଲ କର।
ନେବେ। ଆପଣ ଭାବୁଛନ୍ତି କି ଏବେ ହସୁଛୁ କହିକି ଆମର ସବୁ ଠିକ୍ ହେଇଥିଲା? ନାଇଁ, 3-4 ଦିନ ଯାଏଁ ସେମିତି ହିଁ ଚାଲିଥିଲା। କେକ୍ଟା ଯେହେତୁ ମୁଁ ଭିଡ଼ିଓ କରିପାରିନଥିଲି, ତ ଏବେ ଫଟୋଟା ହିଁ ଦେଖିଦେଉଛି। କେମିତି ଲାଗୁଥିଲା କହିବେ କେକ୍ଟା। ତ ଏଇଠି ଆଜିର ଫଟୋ ଗୁଡ଼ା ମଧ୍ୟ କିଛି ବି ଖାସ୍ ନାହିଁ, କାହିଁକିନା ଖୁସି ଥିଲେ ଫଟୋ ଗୁଡ଼ା ବି ସେମିତି ଭଲ ଆସେ। କିନ୍ତୁ ଯେହେତୁ ଫଟୋ ମାନେ ଖୁସି ନାହୁଁ, ସେଥିଲାଗି ଫଟୋଟା ମଧ୍ୟ ଭଲ ଆସିନି। 11ତମ ଆନିଭର୍ସରୀ ଏମିତି ଗଲା ସାଙ୍ଗମାନେ, କ'ଣ କହିବି? ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଭିଡ଼ିଓରୁ ନେବି ବିଦାୟ। ଆମର ତ ଏମିତି ଭାବରେ ବିତିଲା। ବାକି ଆପଣମାନଙ୍କୁ ଭିଡ଼ିଓ ଦେଖି କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ନ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।